ତ ଜିତୁ ରାଉତ ଭାଇ ଯୋଉ ମନ୍ତବ୍ୟଟା ଦେଲେ, ସେଟା ମତେ ବହୁତ କଷ୍ଟ ଦେଲା। କଣ ଏଇଟା? ଓଡିଆ ଇଣ୍ଡଷ୍ଟ୍ରି କାହାରି ବାପାର ନୁହଁ। ତମେ କଣ କାମ ଦଉଛ ଆମକୁ? ଆମେ କଣ ଲେବର? ଆଉ ତମେ କଣ ମାଲିକ ସେଠିକାର ଭାବୁଛ ନା କଣ? ପଶ୍ଚିମ ଓଡ଼ିଶା କଳାକାର, ତମେ ତମର କର, ଆମେ ଆମର କରିବୁ। କଣ ଓଡିଆ ଇଣ୍ଡଷ୍ଟ୍ରି ଖାଲି ଭୁବନେଶ୍ୱର କଟକ ରଖି? କିନ୍ତୁ ଓଡିଆ ଫିଲ୍ମ ମୁଁ କରିବି ନାହିଁ।
ଯୋଗେଶ ବାବୁ।
ଆଜ୍ଞା ସାର୍।
ଆପଣଙ୍କର ଯେଉଁଭଳି ଗୋଟେ ଭିଡ଼ିଓ ଯେଉଁଭଳି ଭାବରେ ଆପଣ କଲେ ଏବଂ ଅଲିଉଡର କଳି ଭିତରେ ଇଏ ବର୍ତ୍ତମାନ ଗୋଟେ ଯୋଉ ପ୍ରଭେଦ ଦେଖାଦେଇଛି ଯେ ଅଲିଉଡ ଇଣ୍ଡଷ୍ଟ୍ରି ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବା ପଶ୍ଚିମ ଓଡ଼ିଶାର କଥା ଉଠୁଛି, ଆ ଭିତରେ ଯେତେବେଳେ ଆପଣ ଆକୁ ହୃଦୟଙ୍ଗମ କରୁଛନ୍ତି ଏବଂ ଗୋଟେ ପ୍ରତିକ୍ରିୟାତ୍ମକ ହୋଇକି ଗୋଟେ ଭିଡ଼ିଓ ଜାରି କରୁଛନ୍ତି, ପ୍ରକୃତରେ ଆପଣଙ୍କ ମତରେ କ'ଣ ହବା ଦରକାର ଆ ଭିତରେ?
ସାର୍, ପ୍ରଥମ ତ ମୁଁ କହିବି କି ଏଇ ଯୋଉ ଦି ଫାଲ ହବା କି ଅଲିଉଡ ଆଉ ସମ୍ବଲପୁରୀ ଏଇଟା ଅଲଗା ହବାର, ଏଇଟା ପ୍ରଥମେ ଆରମ୍ଭ କରିଛନ୍ତି ସେପଟୁ। ସେପଟୁ ଆରମ୍ଭ କରିଛନ୍ତି ଫାଷ୍ଟରେ। ଆପଣ ପୂର୍ବରୁ ଆପଣ ଦେଖିଥିବେ, ଜିତୁ ରାଉତ ଭାଇନାଙ୍କ ପୂର୍ବରୁ ସେ ଆଉ ଗୋଟେ ବାଇଟ୍ ଦେଇଥିଲେ ଆଗରୁ କି, ତ ସେମାନେ ସେତେବେଳେ ବି କହିଥିଲେ କି ଆପଣ ଯଦି ପଶ୍ଚିମ ଓଡ଼ିଶାର କଳାକାର, ତାହେଲେ ଆପଣ ପଶ୍ଚିମ ଓଡ଼ିଶାରେ ନାଚନ୍ତୁ। ସେତେବେଳେ ହିଁ କହିଥିଲେ। ସେତେବେଳେ ବି ପୂର୍ବ ଓଡ଼ିଶାର କୌଣସି କଳାକାର ତାଙ୍କ ବିରୁଦ୍ଧରେ ଗୋଟିଏ ପଦ କଥା କହିନଥିଲେ। ତାପରେ ମୁଁ ସାର୍ ସେ ମନୋଜ ମିଶ୍ର ଭାଇନାଙ୍କ ତାଙ୍କର କଣ ସେ କଳିକଜିଆ, ସେ ଭିତରେ ମୁଁ କେବେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନଥିଲି। ମୁଁ ପୂର୍ବ ଓଡ଼ିଶାରେ 38 ମୁଭି କରିଛି, ଓଡ଼ିଆ ମୁଭି, ପାଖାପାଖି 4ଟା ଟିଭି ଶୋ କରିଛି। କିନ୍ତୁ କେବେ ହେଲେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନିଜ ମାଠୁ ଅଲଗା ଭାବେନି, କାହିଁକି ନା ଆମେ ସେଇଠୁ ଆମ ପେଟ ପାଟଣା ଚାଲିଛି। ତ ମୁଁ ସେ କଥା ଇଏ କରିନି। କିନ୍ତୁ ଜିତୁ ରାଉତ ଭାଇନା କହି ଲେଖିଲେ ତାଙ୍କ ସୋସିଆଲ ମିଡିଆରେ କି କୌଣସି ପଶ୍ଚିମ ଓଡ଼ିଶାର କଳାକାରକୁ କାମ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ। ମାନେ କାମ ଦିଆଯିବ ନାହିଁ ମାନେ କଣ ଦୟା କରିକି ଦଉଛନ୍ତି କି? ଦୟା କରିକି ଦଉଛନ୍ତି କି? ଆମ ଟ୍ୟାଲେଣ୍ଟ ଅଛି, କୌଣସି କଳାକାର ବିନା ଟ୍ୟାଲେଣ୍ଟରେ ଦୟା କରିକି ଦଉଛନ୍ତି କି? ଆମେ ସାର୍, ଆମେ କଳାକାର, ମା ସରସ୍ୱତୀଙ୍କୁ କଳା ଦେଇଛନ୍ତି ବୋଲି ଆମେ ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ କି ଆମ କଳା ପ୍ରଦର୍ଶନ କରୁଛୁ। ଆଉ ଜିତୁ ଭାଇନା ତ ଏମିତି କହିଲେ କି ଅଲିଉଡ ଖାଲି କଟକ ଭୁବନେଶ୍ୱରର ତାଙ୍କର ଅଲିଉଡଟା, ଓଡିଆ ଇଣ୍ଡଷ୍ଟ୍ରି ସାର୍ ସାରା ଓଡ଼ିଶାର। ଆଉ ସାରା ଓଡ଼ିଶାର କଳାକାର ସେଥିରେ କାମ କରୁଛନ୍ତି, ସାରା ଓଡ଼ିଶା ସେଇ ଓଡିଆ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି। କିନ୍ତୁ ସେ ଯଦି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବେ ନାହିଁ, ମାନେ ସେମାନେ ନିହାତି ଭାବେ ଚାହୁଁଛନ୍ତି କି ପଶ୍ଚିମ ଓଡ଼ିଶା ତାଙ୍କର ଅଲଗା କରନ୍ତୁ, ପୂର୍ବ ଓଡ଼ିଶା ସେମାନଙ୍କର ଅଲଗା କରିବେ। ସେମାନେ ଚାହୁଁଛନ୍ତି। ଆମେ କେବେ ଚାହୁଁନୁ ତ ଆଜ୍ଞା କି ମୁଁ କେବେ ମୋର କୌଣସି ମନ୍ତବ୍ୟରେ କହିନି କି ଆମେ ଅଲଗା କରିବୁ କି ଇଏ କରିବୁ ବୋଲି। ମୁଁ ବି ଚାହେଁ, ମୋର ବି ମୁଁ ସାର୍ ଓଡ଼ିଆ ଫିଲ୍ମର ଆମେ ବି ଜଣେ ଜଣେ ଫ୍ୟାନ୍ ଛୋଟବେଳୁ। ଆମେ ନିଜକୁ ଓଡ଼ିଆ ଫିଲ୍ମରେ ଦେଖିକି ବହୁତ ଗର୍ବ ଅନୁଭବ କରୁଥିଲୁ। କିନ୍ତୁ ଏଇ ମନ୍ତବ୍ୟ, ଏଇ ତାଙ୍କର ଏଇ ଯୋଉ କଳିକଜିଆ, ଏଇଟା କଣ ଆମ ଓଡ଼ିଶା ପାଇଁ ଠିକ କି? ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଠିକ କି? ସାର୍, ବାହାର ଇଣ୍ଡଷ୍ଟ୍ରି ଏଇ କଥା ଶୁଣିକି କଣ ଭାବୁଥିବେ? ଲଜ୍ଜା ଲାଗୁଛି ଆମକୁ ନିଜକୁ ଏଇ କଥା ଶୁଣିଲା ବେଳକୁ କି ଗୋଟିଏ ଅଭିନୟ, ଗୋଟେ କଳାକୁ ନେଇକି ଏମିତି ମାନେ ପଲିଟିକ୍ସ କଥା ଲାଗିଲା ଭଳିଆ ଲାଗୁଛନ୍ତି। କଳାକୁ ନେଇକି କେବେ ବି ମା ସରସ୍ୱତୀ ଏମାନଙ୍କୁ କ୍ଷମା କରିବନି ସାର୍, କେବେ ବି କ୍ଷମା କରିବନି ୟାଙ୍କୁ।
ଯୋଗେଶ ଯୋଜନ ନିଜ ପ୍ରତିକ୍ରିୟାରେ କହିଲେ ଯେ ମୁଁ ବି ଆଉ ଓଡ଼ିଆ ଫିଲ୍ମ କରିବି ନାହିଁ। ଏଇଟା କ'ଣ ଏମିତି ରାଗରେ ବାହାରିଲା ନାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ବାଦ ବିବାଦ ଦେଖାଯାଉଛି ତାରି ଭିତରେ ଯୋଗେଶ ଓଜା ଓଡ଼ିଆ ଚଳଚ୍ଚିତ୍ର କରିବେନି ସତରେ?
ରାଗ ନୁହେଁ ସାର୍, ପ୍ରତ୍ୟେକ ଅଭିନେତା, ପ୍ରତ୍ୟେକ କଳାକାରର ନିଜର ସ୍ୱାଭିମାନ ଥାଏ। ଆପଣ ପ୍ରତ୍ୟେକ ଅଭିନେତା ସେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାର, ଆଉ ଗୋଟେ କଥା, କଳାକାରର କୌଣସି ରିଲିଜନ ନଥାଏ, କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। କଳାକାର ଯେକୌଣସି ଭାଷାରେ, ଯେକୌଣସି ଅଞ୍ଚଳରେ, ଯେକୌଣସି ପ୍ଲାଟଫର୍ମରେ ସେ କରିପାରିବ। ତ ଜିତୁ ରାଉତ ଭାଇ ଯୋଉ ମନ୍ତବ୍ୟଟା ଦେଲେ, ସେଟା ମତେ ବହୁତ କଷ୍ଟ ଦେଲା, ବହୁତ ବାଧିଲା। କାରଣ ମୁଁ ଅଲରେଡି 3ଟା ଓଡ଼ିଆ ମୁଭି ମୋର ଅପକମିଂ ସାଇନ୍ କରିସାରିଥିଲି।
ହଁ ହଁ
ଆଉ ଏବେ ସେ ଓଡ଼ିଆ ଯୋଉ ମୁଁ ଚାହେଁନି କୌଣସି ପ୍ରଡକ୍ସନ ମୋ ପାଇଁ ହଇରାଣ ହଉ କି ତାର ଲକ୍ଷ ଲକ୍ଷ ଟଙ୍କା ସେ ଯୋଉ ଇଏ କରିଛନ୍ତି ମୋ ପାଇଁ କେବେ ଲସ୍ ହଉ। କିନ୍ତୁ ଯୋଉ ମନ୍ତବ୍ୟଟା ଦେଲେ ମତେ ବହୁତ ଖରାପ ଲାଗିଲା। ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଭେଦଭାବ ସେମାନେ ଆରମ୍ଭ କଲେ। ଆଉ ମୁଁ ସେଇଥିପାଇଁ ମୁଁ ନିଜେ କହିଲି, ଯଦି ତମେ ଆମକୁ ଦୟା କରିକି ରୋଲ ଦେଲା ଭଳିଆ କହୁଛ କି ଦୟା କରିକି ଆମକୁ ତମ ଇଣ୍ଡଷ୍ଟ୍ରିରେ କାମ ଦେଲା ଭଳିଆ କରୁଛ, ତାହେଲେ ମୁଁ ଆଉ କେବେ ଜୀବନରେ ଓଡ଼ିଆ ଫିଲ୍ମ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ।
ମୁଁ ସମ୍ବଲପୁରୀରେ କାମ କରିବି। ଆମ ଜନ୍ମରୁ ସମ୍ବଲପୁରୀ କରୁଛି, ଆଜି ବି ସମ୍ବଲପୁରୀ କରିବା ପାଇଁ ଚାହିଁବି ଆଉ ଆଗାମୀ ଦିନରେ ବି ସମ୍ବଲପୁରୀ କରିବି। ମୁଁ କୌଣସି ଓଡ଼ିଆ ଆକ୍ଟର ବିରୋଧରେ ନାହିଁ। ମୁଁ ଆଜି ବି ସମସ୍ତ ଓଡ଼ିଆ ଆକ୍ଟରଙ୍କୁ ସମ୍ମାନ ଦିଏ। ମୁଁ ଆଗରୁ ଭଲ ପାଉଥିଲି, ଏବେ ବି ମୁଁ ତାଙ୍କର ଡାଇ ହାର୍ଟ ଫ୍ୟାନ୍ ଆଉ ଆଗକୁ ମଧ୍ୟ ମୁଁ ତାଙ୍କର ଭଲ ପାଉଥିବି। କିନ୍ତୁ ଓଡ଼ିଆ ଫିଲ୍ମ ମୁଁ କରିବି ନାହିଁ।
ଯଦି ଯୋଗେଶ ଜୋଜୋଙ୍କୁ ପଚରାଯାଏ ଯେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ତାର ମୁଣ୍ଡ ଟେକୁଛି ପୁରା ଇଣ୍ଡଷ୍ଟ୍ରିରେ, ସେ ସମୟରେ ଏଇ ଗୋଟେ ବିବାଦ ଯେତେବେଳେ ସୃଷ୍ଟି ହେଉଛି, ଅନେକ କଳାକାରଙ୍କୁ ଏ ନେଇ ଆଘାତ ମିଳିଛି ଏବଂ ପ୍ରତ୍ୟେକ ଦିନ ଗୋଟେ ପ୍ରତି ଉତ୍ତର ଆସୁଛି। ଯେମିତି ଯୋଗେଶ ଜୋଜୋ ପଶ୍ଚିମ ଓଡ଼ିଶାରୁ ଗୋଟେ ପ୍ରତିକ୍ରିୟା ଦେଲେ, ଠିକ୍ ସେମିତି କଟକରୁ ଆଉ କିଏ ଜଣେ ଲାଇଭ୍ କରି ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ଏ ସବୁକୁ ଯଦି ଦେଖିବା, ପ୍ରକୃତରେ ସମସ୍ୟାର ସମାଧାନର ରାସ୍ତା ପ୍ରକୃତରେ କେହି ଚାହୁଁଛନ୍ତି କରିବା ପାଇଁ ନା ଝଗଡ଼ା ଏମିତି ଖାଲି ବଢ଼ି ଚାଲିଥିବ?
ସାର୍ ଦେଖନ୍ତୁ, ପ୍ରଥମ କଥା ତ ଆମେ ଏବେ ଯୋଉ ଟାଇମଟା ଚାଲିଛି ସାର୍ ଦେଖନ୍ତୁ, ଅଲ୍ ଇଣ୍ଡିଆର ସବୁ ଯେତେ ବି ଷ୍ଟେଟରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସମସ୍ତେ ପେନ୍ ଇଣ୍ଡିଆ କରିକି ନିଜର ଲାଙ୍ଗୁଏଜକୁ, ନିଜର କଲଚରକୁ ଟୋଟାଲ ଅଲ୍ ଇଣ୍ଡିଆରେ ପ୍ରେଜେଣ୍ଟ କରୁଛନ୍ତି। ଆମେ south movie, Telugu movie, Kannada movie, Malayalam movie, even Bengali movie ବି ଆମେ ହିନ୍ଦୀ ଡବ୍ କରିକି ଆମେ ଏଠି ଦେଖୁଛେ। ତ ଆମ ଓଡ଼ିଆ ମୁଭିଟା ବାହାରେ ଦେଖିବେ ନାହିଁ କାହିଁକି? ସାର୍ ମୁଁ ଗୋଟେ କଥା କହିବି, ମାଲ୍ୟଗିରିର ଯୋଉ ପ୍ରକାର ସ୍କ୍ରିନ୍ ପ୍ଲେ କାମ ହେଇଛି, ଯୋଉ ପ୍ରକାର ଭିଜୁଆଲ କାମ ହେଇଛି, ସେ ଫିଲ୍ମକୁ ଅଲ୍ ଇଣ୍ଡିଆରେ ଦେଖେଇବା କଥା। ସେ ମୁଭିକୁ ଅଲ୍ ଇଣ୍ଡିଆରେ ଦେଖେଇବା କଥା। ତ ମୁଁ ଚାହିଁବି କି ଆମ ଏଇ ଯୋଉ ପ୍ରତିବାଦ, ଏଇ ଯୋଉ ମାନେ ଯୁକ୍ତିତର୍କ ଚାଲିଛି, ସେପଟୁ ଜଣେ ଏପଟୁ ଜଣେ, ସେପଟୁ ଜଣେ ଏପଟୁ ଜଣେ, ଏଇ କଳି କଜିଆ ଯୋଉ ଚାଲିଛି, ଏଇଥିରେ ପଲିଟିକ୍ସ ଏଣ୍ଟ୍ରି କଲାଣି। ମୁଁ 100% କହୁଛି, ଏଇଥିରେ ପଲିଟିକ୍ସ ଏଣ୍ଟ୍ରି କଲାଣି। ଆଉ ପଲିଟିକ୍ସ ଏଣ୍ଟ୍ରି କଲାଣି ସେଇଟା ମୁଁ କେବେ ଚାହେଁନି, କାହିଁକି ନା ଏଇଟା ଗୋଟେ କଳା କ୍ଷେତ୍ର, ଏଇଟା ରାଜନୀତି କ୍ଷେତ୍ର ନୁହଁ। ଆଉ ମୁଁ ଚାହେଁ କି ଏଇ ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଏବେ ସମସ୍ତେ ଯଦି ମିଶିକି କରନ୍ତେ ସାର୍, ମୁଁ କହୁଛି ସମସ୍ତେ ଯଦି ମିଶିକି କରନ୍ତେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଶାର କଲଚରକୁ ଆମେ ଅଲ୍ ଇଣ୍ଡିଆ ଥାଇକି ରିପ୍ରେଜେଣ୍ଟ କରିବାନି ବାଇ ଥ୍ରୋ ସିନେମା। କିନ୍ତୁ ସେମାନେ ଯଦି ଚାହିଁବେ କି ପଶ୍ଚିମ ଓଡ଼ିଶା କଳାକାର ତମେ ତମର କର, ଆମେ ଆମର କରିବୁ, କଣ ଓଡିଆ ଇଣ୍ଡଷ୍ଟ୍ରି ଖାଲି ଭୁବନେଶ୍ୱର କଟକ ରଖି ଅଲ୍ ଓଡ଼ିଶାର? ତ ସେମାନେ ନିଜେ ଚାହୁଁଛନ୍ତି କି ସେମାନେ ତମେ କର ତମେ କର। ଏଇଥିରେ ସାର୍ ନିହାତି ଭାବେ ପଲିଟିକ୍ସ ଏଣ୍ଟ୍ରି କରିବେ, ଆଉ ପଲିଟିକ୍ସ ଏଣ୍ଟ୍ରି କରିକି ସେମାନେ ନିଜର ନିଜର ମନ୍ତବ୍ୟ ଦେଇକି ନିଜ ନିଜର ଫାଇଦା ଉଠେଇବେ ଏବେ। କିନ୍ତୁ ମୁଁ ସାର୍ ଚାହିଁବି ଏଇଥିର ସମାଧାନ ଗୋଟିଏ ମାତ୍ର ହେଇପାରିବ ସମାଧାନ, ଯୋଉଥିରେ କି ଯୋଉମାନେ ଯୋଉ ତାଙ୍କ ମନ ଇଚ୍ଛା ମନ୍ତବ୍ୟ ଦେଇଛନ୍ତି ସମସ୍ତଙ୍କୁ ସାମ୍ନାକୁ ଆସିକି ଭୁଲ ମାଗିବାକୁ ପଡ଼ିବ। ତାହେଲେ ଯେ ସାର୍ ମୁଁ ଓଡ଼ିଆ ଫିଲ୍ମ କରିବି, ନହେଲେ ମୁଁ ଜୀବନରେ କୌଣସି ଓଡ଼ିଆ ଫିଲ୍ମ କେବେ ବି କରିବିନି।
ନାଇଁ, ଯୋଗେଶ ଜୋଜୋ ଚାହୁଁଛନ୍ତି ଯେ ଭୁଲ ମାଗନ୍ତୁ, କିନ୍ତୁ ଭୁଲ କାହାକୁ ମାଗିବେ?
କାହାକୁ ମାଗିବେ? ଯାହାକୁ ସୋସିଆଲ ମିଡିଆରେ ଯେଉଁମାନେ ଛାଡୁଛନ୍ତି ଡାଇରେକ୍ଟ କି ତମର ପଶ୍ଚିମ ଓଡ଼ିଶା ଲୋକ ପଶ୍ଚିମ ଓଡ଼ିଶାରେ ରୁହ, ପୂର୍ବ ଓଡ଼ିଶା ଲୋକ ପୂର୍ବ ଓଡ଼ିଶାରେ ଆମେ କାମ କରିବୁ। ସେମାନେ ଯୋଉ ଏଇ କଥା ଫିଲିଙ୍ଗସଟା ଯୋଉ ରଖିଛନ୍ତି ସାର୍, ଆମ ମନ ଭିତରେ ଟୋଟାଲ ଫିଲିଙ୍ଗସ୍ ନାହିଁ ସାର୍। କାଲି ମୁଁ ଲାଇଭ୍ ଆସିଲା ପରେ ପାଖାପାଖି 15 ଜଣ ଓଡ଼ିଆ ଆକ୍ଟରମାନଙ୍କ ସହିତ କଥା ହେଇଛି। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ, ବହୁତ ବଢିଆ ସମ୍ପର୍କ। ଆଉ ମୋତେ ସେମାନେ ପୁରା ପଜିଟିଭ ରିଭ୍ୟୁ ଦେଇଛନ୍ତି, ଆଉ ସେମାନେ ବି ପ୍ରତିବାଦ କରିଛନ୍ତି ଜିତୁ ରାଉତଙ୍କର ଏଇ ଯୋଉ ମନ୍ତବ୍ୟ ଯୋଉଟା ସୋସିଆଲ ମିଡିଆରେ ଲେଖିଛନ୍ତି। ସେମାନେ ବି ନିଜେ କହିଛନ୍ତି କି ନାଇଁ, ଆମେ ଏହାର ବିରୁଦ୍ଧରେ ଏମିତି କେବେ କହିବା କଥା ନୁହଁ କି ପଶ୍ଚିମ ଓଡ଼ିଶାର ଲୋକକୁ ଆମେ କାମ ଦେବୁନି। ଦେବୁ ନାହିଁ ମାନେ କଣ? କଣ ଦେବୁ ନାହିଁ କଣ? ତମେ କଣ କାମ ଦଉଛ ଆମକୁ? ଆମେ କଣ ଲେବର? ଆଉ ତମେ କଣ ମାଲିକ ସେଠିକାର ଭାବୁଛ ନା କଣ? ଓଡିଆ ଇଣ୍ଡଷ୍ଟ୍ରି ଓଡ଼ିଶାର ସମସ୍ତ କଳାକାରର, ସମସ୍ତଙ୍କୁ ନେଇକି କରିବା କଥା, ସମସ୍ତେ ମିଳିମିଶିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା କଥା। କିନ୍ତୁ ଏମାନଙ୍କର ଯୋଉ ତାଙ୍କ ମନ ମୁତାବକ ସେମାନେ କହୁଛନ୍ତି କି ହଁ, ମନ ଇଚ୍ଛା ହେଲେ ତମେ କର, ଆଉ ମନ ଇଚ୍ଛା ହେଲେ କହିବ ତମକୁ କାମ ଦବୁନି। କଣ ଏଇଟା? ଓଡିଆ ଇଣ୍ଡଷ୍ଟ୍ରି କାହାରି ବାପାର ନୁହଁ।